ଭାଷଣ ଧ୍ୱନିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ସ୍ୱର ଧ୍ୱନି ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ତ ସ୍ୱର ଧ୍ୱନି ଏଇଟା ହେଉଛି ଗୋଟେ ସଘୋଷ ଧ୍ୱନି। ତ ତାକୁ ଉଚ୍ଚାରଣ କରିବା ସମୟରେ ଫୁସଫୁସରୁ ନିର୍ଗତ ବାୟୁ ପ୍ରବାହ ଗଳଗହ୍ୱର ଆଉ ମୁଖରନ୍ଧ୍ର ଭିତରେ ନିର୍ବାଧରେ ବହିର୍ଗତ ହେଇଯାଏ। ହେଲା, ଆମର ସ୍ୱରଧ୍ୱନି ଗୁଡ଼ିକ ହେଉଛି ସଘୋଷ ଧ୍ୱନି। ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ବାୟୁ ଆମର ନିର୍ବାଧରେ ବହିର୍ଗତ ହୁଏ। ମୁଖରନ୍ଧ୍ରରେ ସେତେବେଳେ କୌଣସିଠାରେ କୌଣସି ଅବରୋଧ ବା କୌଣସି ସଂକୀର୍ଣ୍ଣତା ନଥାଏ, ଯାହାଦ୍ୱାରା ବାୟୁର ଯେଉଁ ପ୍ରବାହ ଅଛି ବା ବାୟୁରେ କୌଣସି ଅବରୋଧ ସୃଷ୍ଟି ହେଲା ଭଳିଆ କୌଣସି ପୋଜିସନ୍ ନଥାଏ। ମୋଟ ଉପରେ ଆମେ ଏତିକି କହିପାରିବା ଯେ ସ୍ୱରଧ୍ୱନି ଉଚ୍ଚାରଣ କରିବା ସମୟରେ ମୁଖରନ୍ଧ୍ରରେ ବାୟୁ ଅବାଧରେ ପ୍ରବାହିତ ହୁଏ। କେଉଁଠି କେଉଁଠି ବହିରେ ଡେଫିନେସନରେ ଲେଖା ହେଇଥାଏ ଯେ ସ୍ୱରଧ୍ୱନି କାହାକୁ କହିବା ନା ଯେଉଁ ଧ୍ୱନି ଉଚ୍ଚାରଣ କରିବା ସମୟରେ ବାକ୍ଯନ୍ତ୍ରରେ କୌଣସି ଅବରୋଧ ହୁଏ ନାହିଁ, ମାନେ କୌଣସି ଜାଗାରେ ଟଚ୍ ହୁଏ ନାହିଁ ବାକ୍ଯନ୍ତ୍ର, ସେଇଟା ନୁହଁ। ଅ, ଆ, ଇ, ଇ, ଉ ଯାହା ବି ଆମେ ଉଚ୍ଚାରଣ କରିବା ସମୟରେ ତାର ପ୍ରକୃତର ଡେଫିନେସନ୍ ଯେଉଁଟା ହେଉଛି ଯେ ବାୟୁ ଅବାଧରେ ପ୍ରବାହିତ ହୁଏ। ହେଲା, ତେଣୁ ତାର ଡେଫିନେସନ୍ କ'ଣ? ସ୍ୱରଧ୍ୱନି ଆମେ କାହାକୁ କହିବା ନା ସ୍ୱରଧ୍ୱନି ଉଚ୍ଚାରଣ କରିବା ସମୟରେ ମୁଖରନ୍ଧ୍ରରେ ବାୟୁ ଅବାଧରେ ପ୍ରବାହିତ ହୁଏ। ତ ଏଇଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଯଦି ବାୟୁ ଅବାଧରେ ଯାତାୟାତ କଲେ ସ୍ୱରଧ୍ୱନି ସୃଷ୍ଟି ହୁଏ, ତାହେଲେ ଏକ ପ୍ରକାରର ସ୍ୱରଧ୍ୱନି ଉଚ୍ଚାରିତ ନ ହୋଇକି ଏତେ ପ୍ରକାରର ଧ୍ୱନି କାହିଁକି ଉଚ୍ଚାରିତ ହୁଏ? ହେଲା, ଏତେ ପ୍ରକାର ଧ୍ୱନି କାହିଁକି ଅଛି? ଯଦି କୌଣସି ବାଧା ନାହିଁ ତାହେଲେ ତ ଗୋଟେ ପ୍ରକାର ଧ୍ୱନି ସୃଷ୍ଟି ହେବା କଥା, ଏତେ ପ୍ରକାର ଧ୍ୱନି କାହିଁକି ସୃଷ୍ଟି ହୁଏ? ତ ତାର ରିଜନ୍ ହେଉଛି ଯେ ସ୍ୱରଧ୍ୱନି ଯେତେବେଳେ ଆମେ ଉଚ୍ଚାରଣ କରୁ, ବାୟୁର ନିର୍ବାଧ ଗତି ଛଡ଼ା ବାକ୍ଯନ୍ତ୍ର ଭିତରେ ବିଭାଗ ପରିଚାଳନାରେ ମାନେ ତାର ପୋଜିସନରେ ବିଭିନ୍ନ ପାର୍ଥକ୍ୟ ରହିଥାଏ। ତ ସେଥିପାଇଁ ସ୍ୱର ସୃଷ୍ଟି ପାଇଁ ଜିହ୍ୱାର ବିଭିନ୍ନ ବିଭାଗ ଆଉ ଓଠର ବିଭିନ୍ନ ପରିସ୍ଥିତିକୁ ବ୍ୟବହାର କରାଯାଏ। ତ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱାର ବିଭିନ୍ନ ବିଭାଗ ଭିନ୍ନ ଭିନ୍ନ ପରିମାଣରେ ଉପରକୁ ଉଠେ। ତୁମେ କଥା କହିଲା ବେଳକୁ ଦେଖ, ତୁମ ଜିଭ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ନାହିଁ, ସେ କିଛି ପରିମାଣରେ ଉପରକୁ ଉଠୁଛି। ହେଲା, ତ ଆମେ ଯେତେବେଳେ ସ୍ୱରଧ୍ୱନି ଉଚ୍ଚାରଣ କରୁ, ଉଚ୍ଚାରଣ କରି ଦେଖ, ଜିଭ ଭିନ୍ନ ଭିନ୍ନ ମାତ୍ରାରେ ଉପରକୁ ଉଠେ। ତ ଓଠ ବିଭିନ୍ନ ମାତ୍ରାରେ ଗୋଲାକୃତ ବା ବିସ୍ତୃତ ହୁଏ। ତ ଯେଉଁ ସ୍ୱର ଉଚ୍ଚାରଣ କଲା ବେଳକୁ ଅଗ୍ରଜିହ୍ୱା ବ୍ୟବହୃତ ହୁଏ ତାକୁ ଅଗ୍ରସ୍ୱର କୁହାଯାଏ। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ହେବା ସମୟରେ ପଶ୍ଚାତ ଜିହ୍ୱା ବ୍ୟବହାର ହୁଏ ତାକୁ ପଶ୍ଚାତ ସ୍ୱର କୁହାଯାଏ। ହେଲା, ତ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ମାନେ ଉଚ୍ଚାରିତ ହେବା ବେଳେ ଅଗ୍ରଜିହ୍ୱା ବ୍ୟବହୃତ ହୁଏ ତାକୁ ଅଗ୍ରସ୍ୱର କହନ୍ତି। ଯେଉଁ ଧ୍ୱନି ଉଚ୍ଚାରଣ ହେବା ବେଳେ ପଶ୍ଚାତ ଜିହ୍ୱା ବ୍ୟବହାର ହୁଏ ତାକୁ ପଶ୍ଚାତ ସ୍ୱର କୁହାଯାଏ। ହେଲା, ତ ତୁମେ ଉଚ୍ଚାରଣ କରିକି ଦେଖ, ଇ କୋଉଟା ବ୍ୟବହାର ହେଉଛି? ଅଗ୍ରଜିହ୍ୱା, ତ ଏଇଟା ଅଗ୍ରସ୍ୱର। ଏ ଅଗ୍ରସ୍ୱର। ହେଲା, ତ ଏମାନେ ହେଉଛନ୍ତି ସବୁ ଅଗ୍ରସ୍ୱର। ତ ଅଗ୍ରଜିହ୍ୱା ବିଭିନ୍ନ ମାତ୍ରାରେ ଉପରକୁ ଉଠେ। ତ ଅଗ୍ରସ୍ୱରର ବି ବିଭିନ୍ନ ପ୍ରକାରର ମାନେ ଅବସ୍ଥା ଅଛି, ମାନେ କୋଉଟାରେ କେତିକି ପରିମାଣରେ ସେ ଉପରକୁ ଉଠେ। ହେଲା, ତ ପୁଣି ଆଉ ଥରେ ଗୋଟେ ଜିନିଷ ଆମେ ଦେଖିବା, ଓଠର ପରିସ୍ଥିତି। ହେଲା, ଓଠର ପରିସ୍ଥିତି ମଧ୍ୟ ଠିକ୍ ସେଭଳି ଭାବରେ ମାନେ ସ୍ୱରଧ୍ୱନିର ବିଭିନ୍ନ ପ୍ରକାର ହେବା ପାଇଁ ମଧ୍ୟ ଦାୟୀ। ତ ଓଠର ପରିସ୍ଥିତିରେ କ'ଣ ହୁଏ ନା ଦେଖ, ଯେମିତି ଉ ଉଚ୍ଚାରଣ ହେଲା ବେଳୁ ଓଠଟା ଗୋଲ ହେଉଛି, ଓ ଆଉ ଟିକେ ଗୋଲ ହେଉଛି, ଉ, ଓ ଦୁଇଟା ଜାଗାରେ ଗୋଲ ହେଉଛି, କିନ୍ତୁ ସମାନ ପ୍ରକାରରେ ଗୋଲ ହେଉନି, ଅଲଗା ଅଲଗା ପ୍ରକାରରେ ଗୋଲ ହେଉଛି। ଇ ଆଉ ଏ, ଇ ଆଉ ଏ, ଓଠ ଦେଖ ଗୋଲ ହେଉନି। ତେଣୁ ଆମର ଉ ଆଉ ଓ ଏଇ ଦୁଇଟା ହେଉଛି ଗୋଲାକୃତ ସ୍ୱରଧ୍ୱନି। ଇ ଆଉ ଏ ଏଇଟା ହେଉଛି ଅଗୋଲାକୃତ ସ୍ୱରଧ୍ୱନି। ହେଲା, ତ ଆମର ଜିଭର ପୋଜିସନକୁ ନେଇକି ଦୁଇଟା ଜିନିଷ ଶିଖିଲ, ଗୋଟେ ହେଉଛି ଅଗ୍ରସ୍ୱର ଆଉ ଗୋଟେ ହେଉଛି ପଶ୍ଚସ୍ୱର। ସେମିତି ଓଠର ପୋଜିସନକୁ ନେଇକି ଦୁଇଟା ଜିନିଷ ଶିଖିଲ, ଗୋଟେ ହେଉଛି ଗୋଲାକୃତ ଆଉ ଗୋଟେ ହେଉଛି ଅଗୋଲାକୃତ। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟ ଦେଖିବା। ତ ଆମେ ଯେତିକି ପ୍ରକାରର ସ୍ୱରଧ୍ୱନି ଉଚ୍ଚାରଣ କରୁ, ସେ ସବୁକିଛି ପାଇଁ ଆମର ଜିଭ ଆଉ ଆମର ଓଠର ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଥାଏ, ଗୋଟେ ନିର୍ଦ୍ଦିଷ୍ଟ କଣ୍ଡିସନ ଥାଏ। ଯଦି ନଥାନ୍ତା, ଆମର ସବୁତକ ସ୍ୱରଧ୍ୱନି ସମାନ ପରିମାଣରେ ଉଚ୍ଚାରିତ ହେଉଥାନ୍ତା। ମାନେ ଆମର ଅଗ୍ରଜିହ୍ୱା ବା ପଛ ଜିହ୍ୱା କେତିକି ଉଚ୍ଚକୁ ଉଠିବ, ତା ସହିତ ଓଠ ଆମର କେତିକି ମାତ୍ରାରେ ଗୋଲ ହେବ ବା ଗୋଲ ନ ହେଇକି ଫ୍ଲାଟ୍ ହେଇକି ରହିବ, ଏସବୁକୁ ବିଚାର କରିକି ଆମର ସ୍ୱରଧ୍ୱନି ଗୁଡ଼ିକ ନିର୍ଦ୍ଧାରିତ ହେଇଥାଏ। ହେଲା, ତ ଏ କଣ୍ଡିସନରେ ଆମେ ଗୋଟେ ଜିନିଷ ଦେଖିପାରିବା ଯେ ସ୍ୱରଧ୍ୱନି ଗୁଡ଼ିକୁ ବିଭାଗୀକରଣ କରିବା ପାଇଁ ଆମର ବିଭିନ୍ନ ଭାଷାବିତ୍, ଆମର ବିଭିନ୍ନ ଧ୍ୱନିବିତ୍ ସ୍ୱରଧ୍ୱନିର ତୁଳନା ପାଇଁ ସେମାନେ 8ଟି ମାନସ୍ୱର ନିର୍ଦ୍ଧାରିତ କରିଛନ୍ତି। ତ ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ମାନସ୍ୱର କେତୋଟି ଅଛି। ଆସେ, ଏଇଟା ରେଗୁଲାରଲି କ୍ୱେଶ୍ଚନ୍ ଆସେ। କିଏ କିଏ କ୍ୱେଶ୍ଚନ୍କୁ ନେଟ୍ ଏକ୍ଜାମ୍ରେ ଦେଖିଛ, ମୋତେ କମେଣ୍ଟରେ ଟିକେ ଜଣାଅ, ଆମର କେତୋଟି ମାନସ୍ୱର ଅଛି। ତ ଆମର ଧ୍ୱନିବିତ୍ ମାନେ ସେମାନେ ଆମର 8ଟି ମାନସ୍ୱର ସ୍ଥିର କରିଛନ୍ତି। ତ 8ଟି ମାନସ୍ୱର ଯେଉଁ ସ୍ଥିର କରିଛନ୍ତି, ସେଇଟା କାହା ଅନୁସାରେ ସ୍ଥିର କରିଛନ୍ତି? ଏଇ ଦୁଇଟା ମେଜର ଅନୁସାରେ। ଗୋଟେ ହେଉଛି ଓଠର ପୋଜିସନ୍ ଆଉ ଗୋଟେ ହେଉଛି ଜିଭର ପୋଜିସନ୍। ଏଇଟା ବି ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରିବ ଯେ ମାନସ୍ୱର ନିର୍ଦ୍ଧାରଣ କରିବା ପାଇଁ ବାକ୍ଯନ୍ତ୍ରର କେଉଁ ଦୁଇଟି ଅଙ୍ଗକୁ ଗୁରୁତ୍ୱ ଦିଆଯାଏ? ଓଠ ଓ ଜିଭ, ଦାନ୍ତ ଓ ଜିଭ, ଓଠ ଓ ଦାନ୍ତ, କାକଲ୍ୟ ଓ ଜିଭ, କାକଳ ଓ ଜିଭ। ଏମିତି ତୁମର ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ଆସିଲା, ତ ଠିକ୍ ଉତ୍ତର କ'ଣ ହେବ? ଓଠ ଓ ଜିଭ। ଓକେ, ତ ହଁ, ତ ମୁଁ ତୁମମାନଙ୍କୁ କହୁଥିଲି ଯେ ଆମର ଯେଉଁ ଧ୍ୱନିବିତ୍ ମାନେ ସେମାନେ ସ୍ୱରଧ୍ୱନିମାନଙ୍କର ତୁଳନା କରିବା ପାଇଁ 8ଟି ମାନସ୍ୱର ସେମାନେ ସ୍ଥିର କରିଛନ୍ତି। ତ ଯେଉଁମାନଙ୍କ ତୁଳନାରେ ଅନ୍ୟ ଯେକୌଣସି ସ୍ୱରମାନଙ୍କର ଆମେ ସ୍ଥିତି ନିର୍ଦ୍ଧାରଣ କରିପାରିବା। ତ ମାନସ୍ୱର କ'ଣ ପାଇଁ? ଏବେ ଦେଖ, ମାନ ଶବ୍ଦ କାହିଁକି ବ୍ୟବହାର କରାଯାଏ? ମାନଦଣ୍ଡ, ମାନଦଣ୍ଡ ମାନେ ସେଟା ଗୋଟେ ସ୍କେଲ୍, ତା ଆଧାରରେ ନିର୍ଦ୍ଧାରିତ ହେବ। ତ ମାନସ୍ୱର ମାନେ ସେଇଟା ଗୋଟେ ସ୍କେଲ୍, ମାନେ ସ୍ୱର ପାଇଁ ସେଇଟା ଗୋଟେ ସ୍କେଲ୍। ସେଇଟା ହେଉଛି ଗୋଟେ ସ୍କେଲ୍ ମାନେ ବୁଝୁଛ, ସେଇଟା ହେଉଛି ଗୋଟେ ଆମେ କହିପାରିବା ଗୋଟେ ଷ୍ଟାଣ୍ଡାର୍ଡ଼, ଯାହାକୁ ନେଇ ଯେକୌଣସି ଭାଷାର ସ୍ୱରଧ୍ୱନିମାନଙ୍କୁ ନିର୍ଦ୍ଧାରଣ କରାଯାଇପାରେ। ତେଣୁ ଆମେ ଯେତେବେଳେ ଆମ ଓଡ଼ିଆ ଭାଷାର ସ୍ୱରଧ୍ୱନି ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ଏଇ ମାନସ୍ୱର ବିଷୟରେ ମଧ୍ୟ ଜାଣିବା ଜରୁରୀ। ତ ଏ ଯେଉଁ ମାନସ୍ୱର ପଦ୍ଧତିର ସ୍ରଷ୍ଟା କିଏ ନା ବ୍ରିଟିଶ ଧ୍ୱନିବିତ୍ ଡାନିଏଲ ଜୋନ୍ସ, ସେ ହେଉଛନ୍ତି ଏ ପଦ୍ଧତିର ସ୍ରଷ୍ଟା। କିଏ? ପୁଣି ଥରେ କହୁଛି, ବ୍ରିଟିଶ ଧ୍ୱନିବିତ୍ ଡାନିଏଲ ଜୋନ୍ସ ଏହି ପଦ୍ଧତିର ସ୍ରଷ୍ଟା। ତ ବ୍ରିଟିଶ ଭାଷାବିତ୍ ମାନେ ଏଇ ପଦ୍ଧତିକୁ ବ୍ୟବହାର କରନ୍ତି। ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଯେକୌଣସି ଭଲ ଡିକ୍ସନାରୀ ହଉ, ଆମର ଯେମିତି ଲଙ୍ଗମ୍ୟାନ୍ ଡିକ୍ସନାରୀ, ଅକ୍ସଫୋର୍ଡ ଡିକ୍ସନାରୀ, ତୁମେ ସେଇଠି ଏ ଫୋନେଟିକ୍ସ ଚାର୍ଟ ଦେଖିପାରିବ। ତାର ଉଚ୍ଚାରଣ ପାଇଁ ଆକୁ ବ୍ୟବହାର କରାଯାଏ। ହେଲା, ତ ଏବେ ଏଇ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ବିଷୟରେ ଆମେ ଟିକେ ଦେଖିବା, ଟିକେ ସେ ବିଷୟରେ ଜାଣିବା ମଧ୍ୟ ଜରୁରୀ। ତ ମୁଁ ଯେମିତି କହୁଥିଲି, ଆମର ଯେଉଁ ଅଗ୍ରଜିହ୍ୱ ଅଛି ସେଇଟା ଉପରକୁ ଉଠି ସ୍ୱର ସୃଷ୍ଟିରେ ସାହାଯ୍ୟ କରେ। ସେମିତି ପଶ୍ଚାତ ଜିହ୍ୱା ମଧ୍ୟ ଆମର ଉପରକୁ ଉଠେ। ହେଲା, ଦେଖ, ଜିଭକୁ ତୁମର ଅଗ୍ରସ୍ୱର ଅଗ୍ରଜିହ୍ୱା ଉପରକୁ ଉଠିବ, ତୁମର ପଶ୍ଚାତ ଜିହ୍ୱା ମଧ୍ୟ ଉପରକୁ ଉଠିବ। କିନ୍ତୁ ସେମାନେ ଉପରକୁ ଉଠିବା ବେଳେ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଉଠନ୍ତି, ଏମିତି ନୁହଁ ଯେ ମନ ଇଚ୍ଛା ଉଠିଯିବେ, ହେଲା। ତ ଯେଉଁ ସୀମା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିହ୍ୱା ଉଠେ ତାହାକୁ ସ୍ୱର ସୀମା କୁହାଯାଏ। କ୍ଲିୟର? ସ୍ୱର ସୀମା କାହାକୁ କୁହାଯାଏ ନା ଯେଉଁ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଅଗ୍ରଜିହ୍ୱା ଓ ପଶ୍ଚାତ ଜିହ୍ୱା ଉଠିଥାଏ ତାହାକୁ ସ୍ୱର ସୀମା କୁହାଯାଏ। ତ ଯେତେବେଳେ ପ୍ରାକୃତିକ ଅବସ୍ଥାରେ ଜିହ୍ୱା ଥାଏ ସେତେବେଳେ ଜିହ୍ୱାର ଯେଉଁ ନିମ୍ନତମ ଉଚ୍ଚତା ହେଲା ଆଉ ସ୍ୱର ସୀମା, ସେଇଟା ହେଉଛି ତାର ଚରମ ଉଚ୍ଚତା, ମାନେ ମ୍ୟାକ୍ସିମମ୍ ଉଚ୍ଚତା। ବୁଝିପାରିଲ? ଟିକେ ଡାଉଟ୍ ଥିବ। ଦେଖ, ଜିଭ ଯେତେବେଳେ ତାର ପ୍ରାକୃତିକ ଅବସ୍ଥାରେ ଅଛି, ପ୍ରାକୃତିକ ଅବସ୍ଥା ମାନେ ତୁମେ ଯେତେବେଳେ କଥା କହୁନ ପୁରା ନର୍ମାଲ, କିଛି ବି ହଲନି, ତୁମର ଜିଭର ରେଷ୍ଟିଂ ପଏଣ୍ଟକୁ ଦେଖ, ତୁମ ଜିଭ କିଛି କଥା କହୁନି, ସେ ସମୟରେ ଜିଭ ଯେଉଁ ଅବସ୍ଥାରେ ଅଛି ସେଇଟା ହେଉଛି ତାର ପ୍ରାକୃତିକ ଅବସ୍ଥା, ହେଲା। ତ ସେଇଟା ତାର ନିମ୍ନତମ ଉଚ୍ଚତା। ସ୍ୱର ସୀମା କ'ଣ ନା ମ୍ୟାକ୍ସିମମ୍ ପଏଣ୍ଟ ଯେଉଁ ଯାଏଁ ସେ ଉଠୁଛି। ତ ଏ ଯେଉଁ ନିମ୍ନତମ ଉଚ୍ଚତା ଆଉ ଯେଉଁ ସ୍ୱର ସୀମା ସେଇଟା ହେଉଛି ତାର ମ୍ୟାକ୍ସିମମ୍ ଉଚ୍ଚତା। ତ ପ୍ରାକୃତିକ ସ୍ଥିତି ହେଉଛି ତାର ନିମ୍ନତମ ଉଚ୍ଚତା, ସ୍ୱର ସୀମା ହେଉଛି ତାର ମ୍ୟାକ୍ସିମମ୍ ଉଚ୍ଚତା। ତ ଏଇ ଯେଉଁ ଡିଷ୍ଟାନ୍ସଟା ଅଛି ସେଇ ଡିଷ୍ଟାନ୍ସଟା ଆମର ମାନସ୍ୱର ନିର୍ଦ୍ଧାରଣରେ ସହାୟତା କରେ। ତ ଏକ୍ସରେ ଦ୍ୱାରା ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରିକି ମାନେ ଦେଖାଗଲା ଯେ ଜିଭ ତାର ପ୍ରାକୃତିକ ସ୍ଥିତି ଆଉ ସ୍ୱରସୀମା ଭିତରେ ଯେଉଁ ଦୂରତାଟା ଅଛି ତାକୁ ସମାନ ତିନି ଭାଗରେ ବିଭକ୍ତ କରି ପ୍ରତି ଭାଗର ଶେଷରେ ଜିଭକୁ ରଖି ଯଦି ଆମେ ଧ୍ୱନି ଉଚ୍ଚାରଣ କରିବା ତାହେଲେ ଗୋଟିଏ ସ୍ପଷ୍ଟ ସ୍ୱରଧ୍ୱନି ଶୁଣାଗଲା। ତ ଏ ଧ୍ୱନିକୁ ମାନେ ମାନଦଣ୍ଡ ରୂପରେ ବିଚାର କରି ତାକୁ ମାନସ୍ୱର ବା ତାକୁ ଆଧାର ସ୍ୱର ଏଭଳି ଭାବରେ ସୃଷ୍ଟି କରାଗଲା, ହେଲା। ଦେଖ, ଏଇଟା ହେଉଛି ସେ ଚିତ୍ର। ଦେଖ, ତଳେ ଯେଉଁଟା 4 ନମ୍ବର ଅଛି, ଦେଖ 4 ଆଉ 5, ସେଇଟା ହେଉଛି ଜିଭର ପ୍ରାକୃତିକ ସ୍ଥିତି, ମାନେ ଜିଭଟା କିଛି କଥା କହୁନି, ଶୋଇଛି। ଆମର ପଶ୍ଚାତ ଜିଭ ବେଶୀ ପଛକୁ ଉଠି ପାରିବନି, ତେଣୁ ସେ ଏମିତି ସିଧା ହେଇକି ଅଛି, ହେଲା। ଏଇଟା ହେଉଛି ପଶ୍ଚାତ ଜିଭ। ଦେଖ, ଉପରେ ଯେଉଁଠି 8 ନମ୍ବର ଅଛି ସେଇଠି ପଶ୍ଚାତ ଲେଖା ହେଇଛି। ଏଇଟା ହେଉଛି ପଶ୍ଚାତ ଜିଭର ସ୍ୱର ସୀମା, ଏତିକି ମ୍ୟାକ୍ସିମମ୍ ଉଠିବ। ଅଗ୍ର ମାନେ ଅଗ୍ରସ୍ୱର, ଆମର ଅଗ୍ରଜିହ୍ୱା ଯେତିକି ମ୍ୟାକ୍ସିମମ୍ ଉଠିବ, ଏଇଟା ଆଉ ଟିକେ ତେର୍ଛେଇକି ସେଥିପାଇଁ ଅଛି, ହେଲା। ତ 1ରୁ 4 ପର୍ଯ୍ୟନ୍ତ ଯେଉଁ ଦୂରତା, 8ରୁ 5 ପର୍ଯ୍ୟନ୍ତ ଯେଉଁ ଦୂରତା, ତାକୁ ତିନି ଭାଗରେ ଆମେ ବିଭକ୍ତ କରିବା। ତାକୁ ତିନି ଭାଗରେ ବିଭକ୍ତ କରି, ସମାନ ତିନି ଭାଗରେ ବିଭକ୍ତ କରି ପ୍ରତ୍ୟେକ ଭାଗର ଶେଷରେ, ମାନେ ଯେଉଁଠି 3 ଲେଖା ହେଇଛି, ଯେଉଁଠି 2 ଲେଖା ହେଇଛି, ଆଉ ଏପଟେ ଯେଉଁଠି 6 ଲେଖା ହେଇଛି ଆଉ ଯେଉଁଠି 7 ଲେଖା ହେଇଛି, ସେଇଠି ଜିଭ ରଖି ଉଚ୍ଚାରଣ କଲେ ଗୋଟିଏ ଗୋଟିଏ ସ୍ପଷ୍ଟ ସ୍ୱରଧ୍ୱନି ସୃଷ୍ଟି ହୁଏ, ଆଉ ସେ ସ୍ୱରଧ୍ୱନି ଗୁଡ଼ିକୁ ମାନସ୍ୱର ବା ଆଧାର ସ୍ୱର ବୋଲି କୁହାଯାଏ, ହେଲା। ତ ଏଇଟା ହେଉଛି ଆମର ମାନସ୍ୱର ବା ଆଧାର ସ୍ୱର, ହେଲା। ତ ତାକୁ ଆଉ ଟିକେ ଆମେ ଦେଖିବା। ତ 1ରୁ 8 ଏ ରେଖାଟି ସ୍ୱର ସୀମା, 4 5 ରେଖାଟା ଜିହ୍ୱାର ପ୍ରାକୃତିକ ସ୍ଥିତି, 1 4 ଏଇ ରେଖା ଅଗ୍ରଜିହ୍ୱାର ଆଉ 5 8 ଏଇଟା ହେଉଛି ପଶ୍ଚାତ ଜିହ୍ୱାର ଆମକୁ ଦେଖାଉଛି। ତ 1 8 ଏଇଥିରେ ମୁଖରନ୍ଧ୍ରର ମାର୍ଗ ଅନେକାଂଶରେ କ'ଣ ହୁଏ, ଆମର ସମ୍ବୃତ ହେଇଯାଏ। ତେଣୁ ଏ ଭିତରେ ଯେଉଁଟା ଅଛି ତାକୁ ଆମେ ସମ୍ବୃତ ମାନସ୍ୱର ବୋଲି କହିବା। ହେଲା, ତ ଏ ମଝିରେ ଯେଉଁ ପାର୍ଟଟା ଆସିଲା ସେଇଟା ହେଲା ସମ୍ବୃତ ମାନସ୍ୱର। ସମ୍ବୃତ ମାନସ୍ୱର କ'ଣ ଡାଉଟ୍ ଆସୁଥିବ? ଯାହାର ଡାଉଟ୍ ଆସୁନି ସେମାନେ ମହାପୁରୁଷ, ଯାହାର ଡାଉଟ୍ ଆସୁଛି ସେମାନେ ନର୍ମାଲ ମଣିଷ। ତେଣୁ କିଛି ବ୍ୟସ୍ତ ହୁଅନି। 4 ଆଉ 5, ତ 4 ଆଉ 5 ରେଖାରେ ମାନେ ଯେତେବେଳେ ପ୍ରାକୃତିକ କଣ୍ଡିସନରେ ଜିଭ ଥାଏ ସେତେବେଳେ ମୁଖରନ୍ଧ୍ରରୁ ଆମର ମୁଖରନ୍ଧ୍ର ବହୁତ ମାତ୍ରାରେ ସେ କ'ଣ ହୁଏ, ବିବୃତ ହୁଏ। ତ ସେଥିପାଇଁ ସେ ସିଚୁଏସନରେ ଯେଉଁଟା ଆମର ଆସେ, ମାନେ ଆମର ଯେଉଁଟା ଆମର ୟୁ ଆଉ ଏ, ଏଇ ଦୁଇଟା ଯେଉଁ ସ୍ୱର ସୃଷ୍ଟି ହୁଏ ତାକୁ ମାନେ ବିବୃତ ମାନସ୍ୱର କହନ୍ତି। ତ ଏଇ ଯେଉଁ ସିମ୍ବଲ ଗୁଡ଼ାକ ସବୁ ଅଛି ଏଇଟା ହେଉଛି ଆମର ପାଶ୍ଚାତ୍ୟ ମାନସ୍ୱର ଗୁଡ଼ାକ। ହେଲା, ତାକୁ ନେଇ କନଫ୍ୟୁଜ୍ ହୁଅନି, ଏଇଟା ପାଶ୍ଚାତ୍ୟ ମାନସ୍ୱର। ଏଇଟା ତୁମେ ଆମର ଯେଉଁ କଥା ମୁଁ କହିଲି ଡିକ୍ସନାରୀରେ ତାକୁ ବହୁଳ ପରିମାଣରେ ତୁମେ ତାକୁ ଦେଖିବାକୁ ପାଇବ। ହେଲା, ତ ହଁ, ତ ମୁଁ କହୁଥିଲି ଆମର ଏଇଟାକୁ କହନ୍ତି ବିବୃତ ମାନସ୍ୱର। ତ 1 ଆଉ 4 ଦେଖ, 1ରୁ 4ରୁ ଯେ ଲାଇନଟା ଅଛି ସେଇଟା ଅଗ୍ରଜିହ୍ୱାର ସୂଚକ ରେଖା ହେଇଥିବାରୁ ସେଇଥିରେ ଯେଉଁ ଗୁଡ଼ାକ ଅଛି ଆମର E, small e, capital E, A, ଏଗୁଡ଼ାକ ହେଉଛି ଅଗ୍ରମାନସ୍ୱର। ହେଲା, 5 ଆଉ 8 ରେଖା ପଶ୍ଚାତ ଜିହ୍ୱାର ସୂଚକ, ତେଣୁ ସେଇଥିରେ ଯେଉଁ ସିମ୍ବଲ ଗୁଡ଼ାକ ଅଛି ଏଗୁଡ଼ାକ ସବୁ ସେଗୁଡ଼ାକ ହେଉଛି ପଶ୍ଚ ମାନସ୍ୱର। ହେଲା, ତ ଏତିକି ଜିନିଷ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଜିନିଷ, ଆକୁ ଟିକେ ତୁମେମାନେ ଜାଣିଥାଅ। ଏ ବିଷୟରେ ଆମର ନେଟ୍ ଏକ୍ଜାମରେ ମାନେ ଏଗୁଡ଼ାକ ଏତେ ଡିଟେଲ ପ୍ରଶ୍ନ ଆସେ ନାହିଁ। ତୁମର ଓଡ଼ିଆ ଧ୍ୱନିକୁ ନେଇକି ପ୍ରଶ୍ନ ଆସିବ। ହଁ, ଆଉ ପୂର୍ବ ପର୍ଯ୍ୟନ୍ତ ଯେତିକି ପଢ଼ଉଥିଲି ପ୍ରଶ୍ନ ଆସିବ। ବର୍ତ୍ତମାନ ଏଇ ଯେଉଁ ସିମ୍ବଲ ଗୁଡ଼ାକ ଏଗୁଡ଼ାକରୁ କ୍ୱେଶ୍ଚନ୍ ଆସିବନି ଯଦିଓ, କିନ୍ତୁ ଓଡ଼ିଆ ମାନସ୍ୱରକୁ ବୁଝିବା ସମୟରେ ଆର ୟୁଜ୍ ଆସିବ। ତ ତାପରେ ଆଉ ଗୋଟେ ଜିନିଷ ଆମେ ସେମିତି ଦେଖିବା ଯେ ଓଠର ସ୍ଥିତି। ଓଠର ସ୍ଥିତିରୁ ଯଦି ଆମେ ବିଚାର କରିବା 1 ଆଉ 4, ଦେଖ 1 ଆଉ 4 ରେଖାରେ ଯେଉଁ ଅବସ୍ଥିତ ଯେଉଁ ଗୁଡ଼ିକ ଅଛନ୍ତି I, E, E, A, ଏଗୁଡ଼ାକ ହେଉଛନ୍ତି ଅଗୋଲାକୃତ, ମାନେ ସେମାନେ ଉଚ୍ଚାରଣ ବେଳେ ଓଠ ଗୋଲ ମାନେ ନ ହେଇକି ବିଭିନ୍ନ ମାତ୍ରାରେ ବିସ୍ତୃତ ଥାଏ। ହେଲା, ତ ଯେମିତି ଆମେ ଦେଖିବା ଆମର ମ୍ୟାକ୍ସିମମ୍ରେ ଆଇରେ ସେ ଅଳ୍ପ ବିସ୍ତୃତ ଥାଏ। ତ ସେମିତି ଆମର 5 ଆଉ 8 ଆଉ 5ରେ ଯେଉଁଗୁଡ଼ାକ ଅଛି ୟୁ, ଓ, ଅ, ଏଗୁଡ଼ାକରେ ସେଇଟା ଗୋଲ ହେଇକି ଥାଏ ଆଉ ସେଇଟା ତାର ଗୋଲର ବିଭିନ୍ନ ସିଚୁଏସନ୍ ଆମର ଅଛି। ତ ଏଭଳି ଭାବରେ ଆମର ମାନେ ବିଭିନ୍ନ ସ୍ୱର ଗୁଡ଼ିକ, ମାନେ ଏଇଟା ହେଉଛି ଆମର ମାନସ୍ୱର। ମାନସ୍ୱର ଅନୁସାରେ ଆମେ ଆମର ଓଡ଼ିଆ ଧ୍ୱନିକୁ ଆଲୋଚନା କରିବା। ଓଡ଼ିଆ ଧ୍ୱନି ବିଷୟରେ ଆମେ ଯିବା, ତୁମର ବାକି ଡାଉଟ୍ ସେଇଠି ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଆମେ ତାକୁ ସିଷ୍ଟମେଟିକାଲି ଯିବା। ତ ଆମର ଓଡ଼ିଆ ଯେଉଁ ସ୍ୱରଧ୍ୱନି ଗୁଡ଼ିକ ଅଛି, ତ ସ୍ୱରମାନଙ୍କୁ ଶୁଦ୍ଧ ଆଉ ସଂଯୁକ୍ତ ଏଇ ଦୁଇଟା ଦିଗରୁ ବିଚାର କରାଯାଏ। ତ ଯେଉଁ ସ୍ୱରମାନଙ୍କର ଉଚ୍ଚାରଣ ସମୟରେ ଉଚ୍ଚାରଣ ଆରମ୍ଭରୁ ଶେଷ ଭିତରେ ବାକ୍ଯନ୍ତ୍ରରେ କୌଣସି ପରିବର୍ତ୍ତନ ହୁଏନି, ସେମାନଙ୍କୁ ଆମେ ଶୁଦ୍ଧ ସ୍ୱର ବୋଲି କହିବା। ଆଉ ଯେଉଁମାନଙ୍କର ଉଚ୍ଚାରଣ ଆରମ୍ଭରୁ ଶେଷ ଭିତରେ ବାକ୍ଯନ୍ତ୍ରରେ ପରିବର୍ତ୍ତନ ଦେଖାଯାଏ, ସେମାନଙ୍କୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ତ ଆମର ଅ, ଆ, ଇ, ଉ ଏମାନେ ହେଉଛନ୍ତି ଶୁଦ୍ଧ ସ୍ୱର, ଐ ଆଉ ଔ ହେଉଛନ୍ତି ସଂଯୁକ୍ତ ସ୍ୱର। ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ତୁମର ପ୍ରାୟ ରେଗୁଲାରଲି ସବୁବେଳେ ନେଟ୍ ଏକ୍ଜାମରେ ଆସେ। ତ।
ତ ଆମେ ସଂଯୁକ୍ତ ସ୍ୱର କାହାକୁ କହିବା ନା, ଯେଉଁ ସ୍ୱର ଉଚ୍ଚାରିତ ହେବା ସମୟରେ ବାଗଯନ୍ତ୍ରରେ ପରିବର୍ତ୍ତନ ଦେଖାଯାଏ, ତାହାକୁ ଆମେ ସଂଯୁକ୍ତ ସ୍ୱର କହିବା। ତ ସଂଯୁକ୍ତ ସ୍ୱରକୁ ଧ୍ୱନି ବିଜ୍ଞାନରେ ଦୁଇଟି ସଂକେତ ଦ୍ୱାରା ଦେଖାଯାଏ। ହେଲା, ତ ଯେମିତି ଆମେ ଦେଖିବା, ଆମର ଓଡ଼ିଆରେ, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଅ, ଆ, ଇ, ଉ, ଏ, ଓ, ଔ। ତ ସେମାନଙ୍କ ଭିତରୁ ଆମର ଅ, ଆ, ଇ, ଉ ଆଉ ଏ, ଅ, ଆ, ଇ, ଉ, ଏ, ଏମାନେ ହେଉଛନ୍ତି ଆମର ମାନେ ଶୁଦ୍ଧ ସ୍ୱର। ହଁ, ଆଉ ଓ ବି, ମୁଁ ଓକୁ ଛାଡ଼ିଦେଲି। ଅ, ଆ, ଇ, ଉ ଆଉ ଗୋଟେ ଏ ଆଉ ଓ, ଏ 6ଟା ହେଉଛନ୍ତି ଆମର ଶୁଦ୍ଧ ସ୍ୱର। ଐ ଆଉ ଔ ଏଇ ଦୁଇଟା ହେଉଛନ୍ତି ଆମର ସଂଯୁକ୍ତ ସ୍ୱର। ତ କେତେକ ଧ୍ୱନିବିତ୍ ସେମାନେ ଏକଥା ମଧ୍ୟ କହୁଛନ୍ତି, ଆମର ଐ ଆଉ ଔ ଏଇ ଦୁଇଟା କୌଣସି ସ୍ୱତନ୍ତ୍ର ସ୍ୱର ନୁହନ୍ତି। ତ ଏମାନେ ହେଉଛନ୍ତି ଅ, ଇ ଏମାନଙ୍କର ଯାହାକୁ କୁହାଯିବ ଅନୁକ୍ରମ ବା ସିକ୍ୱେନ୍ସ। ହେଲା, ତ ଐଟା କାହାର ସିକ୍ୱେନ୍ସ ନା ଅ ଆଉ ଇର ସିକ୍ୱେନ୍ସ, ଆଉ ଔଟା କାହାର ସିକ୍ୱେନ୍ସ ନା ଅ ଆଉ ଉର ସିକ୍ୱେନ୍ସ। ସିକ୍ୱେନ୍ସକୁ ଓଡ଼ିଆରେ କ'ଣ କୁହାଯାଏ ନା ଅନୁକ୍ରମ ବୋଲି କୁହାଯାଏ। ହେଲା, ତ ଯେତେବେଳେ ଆମେ ସ୍ୱରଧ୍ୱନିକୁ ବର୍ତ୍ତମାନ ଆନାଲିସିସ୍ କରିବା, ତ ଆନାଲିସିସ୍ କରିବା ସମୟରେ ଆମକୁ 5ଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ହେଲା, ତ ଗୋଟେ ହେଉଛି ଜିହ୍ୱାର କେଉଁ ଭାଗ ବ୍ୟବହୃତ, ଅଗ୍ରଭାଗ, ପଶ୍ଚଭାଗ ନା ମଧ୍ୟଭାଗ। ହେଲା, ତୁମେ ଚିତ୍ରରେ ବି ଦେଖିପାରୁଥିବ ଅଗ୍ର, ମଧ୍ୟ, ପଶ୍ଚ। ତ ସ୍ୱରଧ୍ୱନିକୁ ଯେତେବେଳେ ଆମେ ଆନାଲିସିସ୍ କରିବା, 5ଟା ପଏଣ୍ଟ ଦରକାର। ଏକ ନମ୍ବର ପଏଣ୍ଟ ହେଉଛି ଜିହ୍ୱାର କେଉଁ ଭାଗ ବ୍ୟବହୃତ, ଅଗ୍ର, ପଶ୍ଚ ନା ମଧ୍ୟ। ଜିହ୍ୱାର ଉଚ୍ଚତା ସଂବୃତ, ବିବୃତ, ଅର୍ଦ୍ଧସଂବୃତ ନା ଅର୍ଦ୍ଧବିବୃତ। ଜିହ୍ୱାର ଉଚ୍ଚତାରୁ ଏଇଟା ଜଣାପଡ଼ିବ। ହେଲା, ତ ଜିହ୍ୱାର ଉଚ୍ଚତା ଆମର 4 ପ୍ରକାର କଣ୍ଡିସନରେ ଥାଏ। ଗୋଟେ ହେଉଛି ସଂବୃତ, ଗୋଟେ ବିବୃତ, ଗୋଟେ ଅର୍ଦ୍ଧବିବୃତ ଆଉ ଗୋଟେ ଅର୍ଦ୍ଧସଂବୃତ। ଓଠର ସ୍ଥିତି ଗୋଟେ ହେଉଛି ଗୋଲାକାର ଆଉ ଗୋଟେ ହେଉଛି ଅଗୋଲାକୃତ ବା ବିସ୍ତୃତ। ତାପରେ କୋମଳ ତାଳୁର ସ୍ଥିତି ଉପରକୁ ଅଛି ନା ତଳକୁ ଅଛି। ତାପରେ 5 ନମ୍ବର ହେଉଛି ସ୍ୱରତନ୍ତ୍ରୀ, କମ୍ପନ ଅଛି ନା ନାହିଁ। ତ ମନେ ରହିଲା ଆମର ସ୍ୱରଧ୍ୱନିକୁ ବିଚାର ଆମେ ଏବେ ଯେତେବେଳେ କରିବା, ସବୁ ସ୍ୱରଧ୍ୱନିକୁ 5ଟା ପଏଣ୍ଟ ଦେଖିବା। 1 ନମ୍ବର, ଜିହ୍ୱାର କେଉଁ ବିଭାଗ ବ୍ୟବହୃତ, ତ ସେ ତା ଅଣ୍ଡରରେ କ'ଣ କ'ଣ ଯିବ ଆମର ଅଗ୍ର, ପଶ୍ଚ ବା ମଧ୍ୟ। ଜିହ୍ୱାର ଉଚ୍ଚତାରେ ସଂବୃତ, ବିବୃତ, ଅର୍ଦ୍ଧସଂବୃତ, ଅର୍ଦ୍ଧବିବୃତ, ମାନେ ମ୍ୟାକ୍ସିମମ୍ରେ ଅଛି ନା ମିନିମମ୍ରେ ଅଛି। ମ୍ୟାକ୍ସିମମ୍ରେ ଥିଲେ ତାକୁ ସଂବୃତ କହିବା, ମିନିମମ୍ରେ ଥିଲେ ବିବୃତ କହିବା, ଅଧା କଣ୍ଡିସନରେ ଥିଲେ ଅର୍ଦ୍ଧସଂବୃତ ବା ଅର୍ଦ୍ଧବିବୃତ କହିବା। ତାପରେ ଓଠର ସ୍ଥିତି, ଓଠର ସ୍ଥିତି ହେଉଛି 3 ନମ୍ବର ଆମେ ଯେଉଁଟା ବିଚାର କରିବା, ତ ଗୋଲାକୃତ ଆଉ ଗୋଟେ ହେଉଛି ଅଗୋଲାକୃତ, ଆର ଦୁଇଟି ଅବସ୍ଥା। 4 ନମ୍ବର ହେଉଛି କୋମଳ ତାଳୁ, ଉପରକୁ ଅଛି ନା ତଳକୁ ଅଛି। 5 ନମ୍ବର ହେଉଛି ସ୍ୱରତନ୍ତ୍ରୀ, ସ୍ୱରତନ୍ତ୍ରୀରେ କମ୍ପନ ଅଛି ନା ନାହିଁ। ତ ଏଇ ଯେଉଁ 5ଟା ପଏଣ୍ଟକୁ ଦେଖିକି ଆମର କ'ଣ କରାଯାଏ ନା ସ୍ୱରଧ୍ୱନିର ଆକଳନ କରାଯାଏ। ହେଲା, ତ ସ୍ୱରକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛନ୍ତି, ସ୍ୱରଧ୍ୱନିକୁ ଯେତେବେଳେ ଆମେ ଆକଳନ କରୁଛନ୍ତି, ସେତେବେଳେ କୋମଳ ତାଳୁ ସ୍ୱରତନ୍ତ୍ରୀର କାର୍ଯ୍ୟ ସମାନ ହେଇଥିବାରୁ ପ୍ରତ୍ୟେକ ସ୍ୱରର ବର୍ଣ୍ଣନାରେ ଆମେ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନଥାଏ। ତେବେ ପ୍ରଥମେ ଆମେ ଦେଖିବା ଅର ଉଚ୍ଚାରଣ। ତ ଅର ଉଚ୍ଚାରଣ କରିବା ସମୟରେ ଆମର ଜିହ୍ୱାର ପଶ୍ଚଭାଗ ବ୍ୟବହୃତ ହୁଏ। ଏଇଥିରେ ଜିହ୍ୱା ଆମର ମଧ୍ୟଭାଗ ପର୍ଯ୍ୟନ୍ତ ଉପରକୁ ଉଠେ, ଓଠ ସାମାନ୍ୟ ଗୋଲାକୃତ ରହେ। ତ ତ ଆକୁ କ'ଣ କୁହାଯାଏ ନା ଅ ହେଉଛି ଗୋଟେ ପଶ୍ଚ ଗୋଲାକୃତ ବିବୃତ ଧ୍ୱନି। ହେଲା, ତ ଅ କେଉଁ ପ୍ରକାର ଧ୍ୱନି ନା ପଶ୍ଚ ଗୋଲାକୃତ ବିବୃତ ଧ୍ୱନି।